ଏହି ଗୋଟିଏ ମନ୍ତ୍ର ପଢ଼ି କାଗଜ ଉପରେ ପରିସ୍ରା କରିଦିଅନ୍ତୁ। ଦେଖିବେ ପ୍ରିୟ ଭକ୍ତଗଣ, ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣ ଯାହା ଚାହିଁବେ ସେ ଝିଅ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ। ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଏହି ବିଧି ଆପଣମାନଙ୍କୁ କରିବା ପାଇଁ ଏକ ସାଦା କାଗଜର ଆବଶ୍ୟକ ପଡ଼ିବ। ପ୍ରଥମେ ଆପଣ ଉତ୍ତର ଦିଗକୁ ମୁହଁ କରି ବସିବେ। ଏକ ସାଦା କାଗଜ ନେବେ। ନେଇଥିବା ସାଦା କାଗଜରେ ପ୍ରଥମେ ଭଲ ପାଉଥିବା ଝିଅର ନାମକୁ ଲେଖିନେବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିଛି, କିନ୍ତୁ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିନେବେ। ମୁଁ ବର୍ତ୍ତମାନ ଏଇଠି ଗୋଟେ ଝିଅର ନାମ ଏବଂ ଗୋଟେ ପୁଅର ନାମ ଲେଖିଛି। ଏବଂ ଏହାପରେ ଆପଣ ସେ ନାମ ଲେଖିଥିବା ତଳେ ଏକ ଛୋଟିଆ କୋଠରୀ କରିନେବେ ଏବଂ କରିଥିବା ସେହି କୋଠରୀକୁ 3 ଭାଗରେ ବିଭକ୍ତ କରିନେବେ। ଦେଖିପାରୁଥିବେ, ମୁଁ 3ଟି ଭାଗରେ ବିଭକ୍ତ କଲି। 3 ଭାଗରେ ବିଭକ୍ତ କରିସାରିବା ପରେ ସେହି ଚମତ୍କାରୀ ୱାର୍ଡ଼ 786 ସବା ଉପରେ ଲେଖିବେ ଏବଂ ସବା ତଳେ 333 ଲେଖିନେବେ। ପ୍ରିୟ ଭକ୍ତଗଣ, ଦେଖିପାରୁଥିବେ ମୋର କାମ ସରିଯାଇଛି। ଏବଂ ଏହାପରେ ସେହି ମହାଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ମନ୍ତ୍ରଟିକୁ ଆପଣ ତା ତଳେ ଲେଖିଦେବେ। ମନ୍ତ୍ରଟିର ନାମ ହେଉଛି ୟା ରଫିଓ। ଦେଖିପାରୁଥିବେ, ମୁଁ ଏଇ ଜାଗାରେ ଲେଖୁଛି ୟା ରଫିଓ। ପ୍ରଥମେ ଝିଅର ନାମ, ପ୍ଲସ୍ର ଚିହ୍ନ, ପୁଅର ନାମ, 786333 ୟା ରଫିଓ। ଦେଖିପାରୁଥିବେ, କାଜଲ ପ୍ଲସ୍ ରାଜା 786333 ୟା ରଫିଓ। ଆପଣଙ୍କର ଏହି ବିଧି ସରିଗଲା ପରେ ଆପଣ ଏକ ସୁନସାନ ଜାଗାକୁ ଚାଲିଯିବେ। ସେହି ଜାଗାରେ ଏ କାଗଜଟି ରଖିବେ। ୟା ରଫିଓ, ୟା ରଫିଓ, ୟା ରଫିଓ 3 ଥର ମନ୍ତ୍ର ଜପ କରିବେ ଏବଂ ଏହାପରେ ପରିସ୍ରା କରି ସେହି ଜାଗାରୁ ଚୁପଚାପ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦିବାନୀ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।